ମଣ୍ଡିରେ ଧାନ କଟନି ଛଟନିକୁ ନେଇ ଚାଷୀ ଅସନ୍ତୋଷ। ସରକାରୀ ଧାନ ମଣ୍ଡିରେ ଏଫଏକ୍ୟୁ ମାନର ଧାନ ନ ମିଳିବାରୁ କଟନି ଛଟନି କରୁଛନ୍ତି ମିଲ୍ ମାଲିକ। ଚାଷୀ ଅସନ୍ତୋଷ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୀତ କାକରରେ ଜଗି ରହିଲେ ଧାନ। ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ କଟନି ଛଟନି ନ କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାତ୍ର ଏଫଏକ୍ୟୁ ମାନର ଧାନ ନ ମିଳିବାରୁ ଇଚ୍ଛା ମୁତାବକ ଧାନ କାଟୁଛନ୍ତି ମିଲର, ଯାହାକୁ ନେଇ କୋଳିତା ମଣ୍ଡିରେ ଚାଲି ରହିଛି ଉତ୍ତେଜନା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାନ ନ ଉଠିବାରୁ ଧାନକୁ ଜଗି ରହିଲେ ଚାଷୀ। ମଣ୍ଡିରେ ଚାଲିଛି ମିଲର ମନମାନି। ନିଜ ଇଚ୍ଛା ମୁତାବକ କଟନି ଛଟନି କରୁଥିବାରୁ ଚାଷୀ ଅସନ୍ତୋଷ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତି ଅଧୀନରେ ଥିବା କୋଳିତା ଧାନ ମଣ୍ଡିରେ। ଏହି ମଣ୍ଡିରେ ପଞ୍ଚାୟତ ମହାସଂଘ ଦ୍ୱାରା ଧାନ କିଣାଯିବା ପାଇଁ ବ୍ୟବସ୍ଥା କରିଛି ଯୋଗାଣ ବିଭାଗ। ଗତକାଲିଠାରୁ ଧାନ କିଣାଯିବା ପାଇଁ ଚାଷୀଙ୍କୁ ଟୋକନ ମିଳିଥିଲା। ଚାଷୀ ମଧ୍ୟ ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ ବହୁ ଖୁସିରେ ରାତି ଅଧରୁ ମିଲ୍ରେ ପହଞ୍ଚିଥିଲେ। ବିଳମ୍ବ ହେଉ ପଛେ ମିଲର ଏବଂ ଆର୍ଏମ୍ସି ଅଧିକାରୀ ପହି ଧାନର ମାନ ପରୀକ୍ଷା କରିବା ପରେ ଏଫଏକ୍ୟୁ ମାନର ହୋଇନଥିବାରୁ କ୍ୱିଣ୍ଟାଲ ପିଛା 7 କେଜି ଲେଖାଇ କଟନି ଛଟନି କରିବା ପାଇଁ କହିଥିଲେ। ଚାଷୀ ମଧ୍ୟ ନିଜର ଧାନ ଦେବା ପାଇଁ ରାଜି ହୋଇଥିଲେ। ମାତ୍ର ଆର୍ଏମ୍ସି ଅଧିକାରୀ ଯିବା ପରେ ମିଲର 7 କେଜି ବଦଳରେ 7% ଅର୍ଥାତ୍ 9ରୁ 10 କେଜି ଲେଖାଏଁ କ୍ୱିଣ୍ଟାଲ ପିଛା କାଟିବା ପାଇଁ କହିଥିଲେ, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ମିଲର ତା ଜିଦ୍ରେ ଅଟଳ ରହିଥିବାରୁ ଧାନ କିଣାଯାଇ ପାରିନଥିଲା, ଯାହାଫଳରେ ରାତି ଅଧ ପର୍ଯ୍ୟନ୍ତ ଶୀତ କାକରରେ ନିଜ ବର୍ଷକର ପରିଶ୍ରମକୁ ମଣ୍ଡିରେ ଜଗି ରହିଛନ୍ତି ଚାଷୀ। ଧାନ ଅମଳ ସମୟରେ ଅଦିନିଆ ବର୍ଷା କାରଣରୁ ଧାନ ଅମଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଚାଷୀ। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱର ଗସ୍ତରେ ଆସି ଚାଷୀଙ୍କ ଚାଷ ଜମିକୁ ଯାଇ ଚାଷର ସ୍ଥିତି ଅନୁଧ୍ୟାନ କରି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟ ମନକୁ କୋହଳ କରିବା ପାଇଁ କହିଥିଲେ। ମାତ୍ର ମିଲର ତାହା ମାନୁନାହାନ୍ତି। କଟନି ଛଟନି ନ କଲେ ଧାନ ନ ନେବା ପାଇଁ ଧମକ ଦେଉଛନ୍ତି। ଚାଷୀ ମଣ୍ଡିରୁ ଧାନ ଫେରାଇ ନେବା ବଦଳରେ ମିଲର କଥାରେ ରାଜି ହେବାରୁ ଇଚ୍ଛା ଅନୁଯାୟୀ 10ରୁ 15 କେଜି କାଟୁଛନ୍ତି ମିଲର, ଯାହାକୁ ନେଇ ମଣ୍ଡିମାନଙ୍କରେ ଉତ୍ତେଜନା ଦେଖିବାକୁ ମିଳୁଛି। ସରକାରୀ ଧାର୍ଯ୍ୟ ମନକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ପୂର୍ଣ୍ଣଚନ୍ଦ୍ର ସେନାପତି।
କ'ଣ ଅଭିଯୋଗ କରୁଛନ୍ତି ଧାନ ଇଏ କଥା?
ଅଭିଯୋଗ କ'ଣ ଆମେ କରିବା? ଚାଷୀ ହିସାବରେ ଆମେ ଧାନ ଘିନିକି ଆସିଥିଲୁ। ଆମର ଧାନର ମାନ ପରୀକ୍ଷା କରି 10 କିଲୋ 12 କିଲୋ କଟିଂ ମିଲବାଲା ଆମକୁ କହିଲେ। କହି କହି ଲାଷ୍ଟ ଦିନ 3ଟା 4ଟା ବେଳକୁ ଡିସାଇଡ଼୍ କଲେ ଯେ 8 କିଲୋ, 7.5 କିଲୋ, 7 କିଲୋ ଧାନ କଟିଂ କରିବେ।
ନା ସରକାର।
ନାଁଟା ସୁରେଶ କୁମାର ନାୟକ।
କୋଉ ମିଲରୁ ଆସିଛନ୍ତି? କାଟନ୍ତୁ।
ନିତ୍ୟାନନ୍ଦ ରାଇସ୍ ମିଲ୍।
କ'ଣ କେମିତି କ'ଣ ଧାନ ମାନ ନିର୍ଦ୍ଧାରଣ କରୁଛନ୍ତି, କେମିତି କ'ଣ?
ଆମେ ଆଜ୍ଞା ଧାନ ମାନ ନିର୍ଦ୍ଧାରଣ କରୁନାହୁଁ। ଆମର ଆର୍ଏମ୍ସି ବାଲା ଆସିଥିଲେ। ଆର୍ଏମ୍ସି ବାଲା ସକାଳେ ଆସିଥିଲେ, ଦେଖିକି ତାଙ୍କର କ'ଣ କଟିଂ କରିକି ସୋସାଇଟି ସେକ୍ରେଟାରୀକୁ ରିପୋର୍ଟ ଦେଇକି ଯାଇଛନ୍ତି।
କେତେବେଳେ ଆସିଥିଲେ?
ସେମାନେ ତାଙ୍କର ଡିସାଇଡ଼୍ କରିଛନ୍ତି। ମୁଁ ଏଥିରେ କୌଣସି
କେତେ ଲେଖାଏଁ ନେବ, କେତେ ଲେଖାଏଁ କେଜି?
ସେ ଯେଉଁଟା ଚିଠା ଦେଇଛନ୍ତି ତାଙ୍କ ପାଖରେ ଅଛନ୍ତି, ମ୍ୟାଡ଼ାମ ପାଖରେ।
କ'ଣ ଆପଣ କେ ହିସାବ ନେଉଛନ୍ତି?
ଆମେ ବା ନେଇନାହୁଁ ବା, ଧାନ କିଣା ତ ଆରମ୍ଭ ହେଇନାହିଁ, ତ ଆରମ୍ଭ ହେଇନାହିଁ।
ଗାଡ଼ି
ଲୋଡ଼ ଶୁଣ, ଧାନ, ହଁ,
ଲୋଡ଼ ହେଇଛି,
ଧାନ ଲୋଡ଼ ହେଇଛି, ସେଇଟା ଡିସାଇଡ଼୍ କରିଛନ୍ତି, ମ୍ୟାଡ଼ାମ ଡିସାଇଡ଼୍ କରିଛନ୍ତି, ତାଙ୍କର ସେ ତାଙ୍କର ବୋର୍ଡ଼ ମେମ୍ବର କରିଛନ୍ତି।
କେମିତି ଡିସାଇଡ୍ କେମିତି? ନାଁଟା ଟିକେ କହିବେ?
ମୀରା ରାଣୀ ସାହୁ।
କ'ଣ ଅଛନ୍ତି ଏଠି?
କୋଳିଦା ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି।
ଯେ ଧାନ ଯେଉଁ ଧାନ ମଣ୍ଡିରେ ଦିଆଯାଉଛି, ସେ ଚାଷୀମାନଙ୍କୁ ଧାନ କେମିତି ନେଉଛନ୍ତି?
ଧାନ ଏଫଏକ୍ୟୁ ମାନର ଧାନ ଏଠି ଉଠାଯାଉଛି, କିନ୍ତୁ ଯେହେତୁ ଏଫଏକ୍ୟୁ ମାନର ଧାନ ହେଇନାହିଁ, ସେଇଥିପାଇଁ ଆମେ ମିଲର ଆଉ ଚାଷୀ ସାଲାସୁତୁରାର ଧାନ ନିଆଯାଉଛି।
କ'ଣ ସଲାସୁତୁରା କଲେ?
ସେଇଟା ଦେଖି ପରସେଣ୍ଟେଜ ହିସାବରେ ଦେଖିକି ସେ କଟିଂ ଛାଟିଂ କରିକି ଧାନ ନେଉଛନ୍ତି। ଆଉ ପରସେଣ୍ଟେଜ ଆର୍ଏମ୍ସିରୁ ଆସିଥିଲେ ଇଞ୍ଜିନିୟର ସାର୍।
କେମିତି ପରସେଣ୍ଟେଜ କେମିତି ବାହାର କଲେ?
ଇଞ୍ଜିନିୟର ସାର୍ ଆସିଲା ପରେ ସିଏ ତାଙ୍କର ମଏଶ୍ଚର ମିଟର ହେଉଛୁ ପ୍ରଥମ ଧାନ ପକାଇଲେ, ସେଠି କେତେ ଆର୍ଦ୍ରତା ଅଛି ସେଟା ମାପିଲେ। ତାପରେ ମାପିଲା ପରେ ସେ ଧାନରୁ 10 ଗ୍ରାମ ଧାନ ନେଇକି ସେଟା ପୁରା ବଙ୍କା ତେଢ଼ା କୁଜା ଯେମିତି ତାଙ୍କର ପ୍ରୋସେସିଂର କାମ ହୁଏ ସେମିତି କାମ କରିଛନ୍ତି। କାମ କରିକି ଦେଖିଲା ପରେ ଆମେ ଏଠି ଧାନ ମଣ୍ଡି ଓପନିଂ କରିବା ପାଇଁ କି ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲୁ।
କାହିଁ ଏଠି ମେସିନ୍ କାହିଁ ଦେଖାଯାଉନାହିଁ ବର୍ତ୍ତମାନ?
ମେସିନ୍ ସବୁ ଅଛି। ମେସିନ୍ ଆମ ମଏଶ୍ଚର ମିଟର କାଢ଼ି ଆଣ।
ହଁ, ବର୍ତ୍ତମାନ ଚାଷୀଙ୍କର କେମିତି ଧାନ ନେଉଛନ୍ତି, ନେବେ ଆପଣ ଯଦି ମିଲର ପଳେଇଗଲା?
ଏଇଠି ଆମେ ଏବେ ଉଠେଇଛୁ। ସେଟା ମିଲର ଯାଇନାହାନ୍ତି।
ମିଲର ଅଛନ୍ତି?
ସେଟା ମୁଁ ଏବେ କହିପାରିବିନି କେମିତି ଧାନ ନେବୁ ଆମେ, ମୁଁ ଏବେ କହିପାରିବିନି, ସେଟା ମୁଁ କହିପାରିବିନି, କାରଣ କିଛି ଆମର ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ।
ଯେହେତୁ ଆର୍ଏମ୍ସିର ଯେହେତୁ ଚାଷୀମାନେ ଧାନ ନେବା ପାଇଁ ଆପଣ ଡାକିଛନ୍ତି, ଚାଷୀମାନେ ଡାକିଛନ୍ତି, ବର୍ତ୍ତମାନ ରାତି 10 ରାତି ହେଲାଣି, ଧାନ କେମିତି ଦେବେ?
ହଁ, ଡାକିଛେ, କିନ୍ତୁ ଚାଷୀଙ୍କୁ ଶୁଣନ୍ତୁ, ରାତି ହେଲାଣି, ଗଣ୍ଡଗୋଳ ସୃଷ୍ଟି ହେଇଛି। ଗଣ୍ଡଗୋଳ ଥାଉ ନ ହେବା ପର୍ଯ୍ୟନ୍ତ ମୁଁ କିଛି ବି ଆପଣଙ୍କୁ ରିପୋର୍ଟ ଦେଇପାରିବିନି ଯେ କେମିତି ଧାନ ନେବୁ।
ବର୍ତ୍ତମାନ ସମାଧାନ ବସି ରହିବେ।
ସେଟା ମୁଁ କହିପାରିବିନି ଆଜ୍ଞା, କାହିଁକି ନା ହଉଛୁ ଗଣ୍ଡଗୋଳ ତ ସେଇପଟରୁ ହେଇଛି ନା।
କେପଟୁ ହେଇଛି?
ଗଣ୍ଡଗୋଳ? ଦୁଇ ମାନେ ମିଲର ହଉଛୁ ଏଠି ପରସେଣ୍ଟେଜ ଆଉ କେଜି ଏଇଟା ଏପଟ ସେପଟର କଥା ହେଇଛି, ସେଇଥିପାଇଁ ଗଣ୍ଡଗୋଳଟା ହେଇଛି।
ଯଦି ଚାଷୀ ଆଉ ମିଲର, ଚାଷୀ ମିଲର ଏବଂ ଆରଏମସି ବସିକି ସମାଧାନ କଲେ ଗଣ୍ଡଗୋଳ କୌଣସି ପ୍ରଶ୍ନ ଉଠୁନଥିଲା, କାହିଁ ଗଣ୍ଡଗୋଳ ପାଇଁ ହଉଛି?
ତାପରେ ତ ମିଲର ତାଙ୍କର 7 କେଜି କାଟିବା କଥା, ସେ 7 କେଜି ଜାଗାରେ ପରସେଣ୍ଟେଜ କାଟିଛନ୍ତି। ଗଣ୍ଡଗୋଳ ସେଇଠି ହେଇଛି, ଟିକେ ଟିକେ କଥାର ଗଣ୍ଡଗୋଳ ହେଇଛି।
ମନ ଇଚ୍ଛା ତାର କାଟୁଛନ୍ତି।
ଆଜ୍ଞା।
ଯେ କହିବେ ଗୋଟେ, କରିବେ ଗୋଟେ, ସେଇଥିପାଇଁ ଗଣ୍ଡଗୋଳ ହେଇଛି।
ଆଜ୍ଞା।